ଆଜି ଆଜମା ବା ଶ୍ୱାସ ରୋଗ ଚିକିତ୍ସା ପାଇଁ ବ୍ଲାଟା ଓରି ଔଷଧଟି ଆଲୋଚନା କରିବି। ବ୍ଲାଟା ଓରି ଔଷଧଟି ଆଜମା ବା ଶ୍ୱାସ ରୋଗର ମୂଲ୍ୟବାନ ଔଷଧ ଅଟେ। ଯେତେବେଳେ ଶ୍ୱାସ ରୋଗ ସହିତ ବ୍ରଙ୍କାଇଟିସ୍ ଥାଏ, ସେତେବେଳେ ଏହି ଔଷଧ ଅଧିକ କାମ କରେ। ପ୍ରିୟ ଦର୍ଶକ, ନମସ୍କାର। ମୁଁ ଡକ୍ଟର ଭବତୋଷ ମଣ୍ଡଳ। ଆଜି ଆଜମା ବା ଶ୍ୱାସ ରୋଗ ଚିକିତ୍ସା ପାଇଁ ବ୍ଲାଟା ଓରି ଔଷଧଟି ଆଲୋଚନା କରିବି। ବ୍ଲାଟା ଓରି ଔଷଧଟି ଆଜମା ବା ଶ୍ୱାସ ରୋଗର ମୂଲ୍ୟବାନ ଔଷଧ ଅଟେ। ଯେତେବେଳେ ଶ୍ୱାସ ରୋଗ ସହିତ ବ୍ରଙ୍କାଇଟିସ୍ ଥାଏ, ସେତେବେଳେ ଏହି ଔଷଧ ଅଧିକ କାମ କରେ। ବ୍ରଙ୍କାଇଟିସ୍ ଓ ଥାଇସିସ୍ ରୋଗର କାଶ ସହିତ ଶ୍ୱାସକଷ୍ଟ, ଏହା ବଳିଷ୍ଠ ଓ ମୋଟା ଲୋକଙ୍କଠାରେ ଅଧିକ ଫଳପ୍ରଦ। ବ୍ଲାଟା ରୋଗୀର କାଶ ସହିତ ପ୍ରଚୁର ପରିମାଣରେ ପଚା କଫ ବାହାରେ। ବ୍ଲାଟା ସେବନ କଲେ କଫ ସରଳ ହୋଇ ବାହାରି ଆସେ, ଫଳରେ ଛାତି ଓ ଶ୍ୱାସନଳୀ ପରିଷ୍କାର ହୋଇଯାଏ, ରୋଗୀର ଶ୍ୱାସକଷ୍ଟ କମିଯାଏ। ଯେତେବେଳେ ରୋଗୀର ଶ୍ୱାସକଷ୍ଟ ଅଧିକ ହୁଏ, ସେତେବେଳେ 10ରୁ 15 ଠୋପା ବ୍ଲାଟା ଓରି କ୍ୟୁ ଅଧା କପ୍ ଗରମ ପାଣି ସହିତ ମିଶାଇ ଚାହା ପରି ସେବନ କଲେ ଶ୍ୱାସକଷ୍ଟ ଦୂର ହୁଏ। ଆଉ ଶ୍ୱାସ ରୋଗୀ କିଛି ଦିନ ଧରି ଏହି ଔଷଧ ସେବନ କଲେ ରୋଗ କଷ୍ଟ ବଢ଼ିବ ନାହିଁ। ପ୍ରିୟ ଦର୍ଶକ, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଏବଂ ଅଧିକରୁ ଅଧିକ ରୋଗୀଙ୍କୁ ସୁସ୍ଥ କରିବା ପାଇଁ ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରି ନିଜେ ସୁସ୍ଥ ହେବା ସହିତ ଅନ୍ୟ ରୋଗୀଙ୍କୁ ସୁସ୍ଥ ହେବାକୁ ସହଯୋଗ କରନ୍ତୁ। ଆଉ ଆପଣ ଆମ ଚ୍ୟାନେଲରେ ନୂତନ ଦର୍ଶକ ହୋଇଥିଲେ ପରବର୍ତ୍ତୀ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକୁ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।